କି। ଭଗବାନ କୃଷ୍ଣ ନିଜେ ବାମନ ଦେବ ରୂପରେ କଶ୍ୟପ ଋଷିଙ୍କ ଘରେ ଯେତେବେଳେ ପ୍ରକଟ ହେଲେ, ସମସ୍ତ ଦେବତାମାନଙ୍କର ଆନନ୍ଦ ବର୍ଦ୍ଧିତ ହେବାକୁ ଲାଗିଲା। ଅପ୍ସରାମାନେ ନୃତ୍ୟ କୀର୍ତ୍ତନ କରିବାକୁ ଲାଗିଲେ। ଆନକ ଦୁନ୍ଦୁଭି ମୃଦଙ୍ଗ ମଞ୍ଜିରା ବାଦ୍ୟ ବାଜିବାକୁ ଲାଗିଲା। କିନ୍ତୁ ତଂ ବଟୁ ବାମନଂ ଦୃଷ୍ଟ୍ୱା ମୋଦମାନ ମହର୍ଷୟଃ କର୍ମାଣି କାରୟାମାସୁ ପୁରସ୍କୃତ୍ୟ ପ୍ରଜାପତିଂ। ବର୍ତ୍ତମାନ ସମସ୍ତ ମହର୍ଷିମାନେ ଉପସ୍ଥିତ ହେଲେ। କଶ୍ୟପ ଋଷିଙ୍କର ଆନନ୍ଦ ମହୋତ୍ସବ ହେଲା। ବାଳକ ବାମନ ଦେବଙ୍କର ସତରେ ସିଏ ଦେଖିବାକୁ ମଧ୍ୟ 52 ଆଙ୍ଗୁଳର ଥିଲେ, ତେଣୁ ତାଙ୍କୁ ବାମନ ଦେବ ବୋଲି ନାମକରଣ ହେଲା। ଏବଂ ତାଙ୍କର ବର୍ତ୍ତମାନ ଭଗବାନଙ୍କର ଉପନୟନ ସଂସ୍କାର କରିବା ପାଇଁ କଶ୍ୟପ ଋଷି ସଂକଳ୍ପ ନେଲେ। ଭଗବାନଙ୍କର ଉପନୟନ ସଂସ୍କାର କଲେ। ସମସ୍ତ ମହର୍ଷିମାନେ ଉପସ୍ଥିତ ଥିଲେ। ବ୍ରାହ୍ମଣମାନଙ୍କର ଦର୍ଶନରେ ମଧ୍ୟ କଶ୍ୟପ ଋଷି ବଡ଼ ଆନନ୍ଦିତ ହେଲେ। ସୂର୍ଯ୍ୟଦେବ ପ୍ରକଟ ହେଲେ। ନିଜେ ସେ ସାବିତ୍ରୀ ମାନେ ଗାୟତ୍ରୀ ଉପଦେଶ, ଗାୟତ୍ରୀ ମନ୍ତ୍ର ଶ୍ରବଣ କରିଲେ ଭଗବାନଙ୍କୁ। ବାମନ ଦେବଙ୍କର ଉପନୟନ ସଂସ୍କାରରେ ସୂର୍ଯ୍ୟଦେବ ଗାୟତ୍ରୀ ମନ୍ତ୍ର କଲେ, ଉପଦେଶ ପ୍ରଦାନ କଲେ ଏବଂ ବୃହସ୍ପତି ନିଜେ ଯଜ୍ଞ ପବିତ ଅର୍ପଣ କଲେ। ସ୍ୱର୍ଗ ସିଏ ନିଜେ ଛତ୍ରୀ ପ୍ରଦାନ କଲେ। ପୃଥିବୀ ଦେବୀ କୃଷ୍ଣସାର ମୃଗର ଚମଡ଼ାକୁ ପରିଧାନ କରେଇଲେ। ମାତା ଅଦିତି କୌପିନୀ ପରିଧାନ କରେଇଲେ। କୁବେରଜୀ ଭିକ୍ଷା ଥାଳି ପ୍ରଦାନ କଲେ, ଭିକ୍ଷା ପାତ୍ର ପ୍ରଦାନ କଲେ। ବ୍ରହ୍ମାଜୀ ଭଗବାନଙ୍କର କମଣ୍ଡଳ ପ୍ରଦାନ କଲେ ବାମନ ଦେବଙ୍କୁ ଏବଂ ନିଜେ ଭଗବତୀ ଅନ୍ନପୂର୍ଣ୍ଣା ଦେବୀ ନିଜେ ଭିକ୍ଷା ପ୍ରଦାନ କଲେ। ଭଗବାନଙ୍କର ଉପନୟନ ସଂସ୍କାର ହେଲା। ବୋଲ ବାମନ ଦେବ ଭଗବାନ କି। କିନ୍ତୁ ଉପନୟନ ସଂସ୍କାର ସମୟରେ ସମସ୍ତ ରାଜ ମହାରାଜମାନେ ବଳି ମହାରାଜଙ୍କ ବିଷୟରେ ଚର୍ଚ୍ଚା କରୁଥିଲେ। ବୃହସ୍ପତି ଉପନୟନ ସଂସ୍କାର କରିବା ହେତୁ ବୃହସ୍ପତିଙ୍କ ପାଖରେ ପ୍ରାର୍ଥନା କଲେ କି ହେ ଗୁରୁଦେବ, ଆପଣଙ୍କୁ କ'ଣ ଦେଇ ଦକ୍ଷିଣା ଦେଇ ସନ୍ତୁଷ୍ଟ କରିବି? ବୃହସ୍ପତି ଦେବ କହିଲେ, ଆପଣ ଯେନ କେନ ପ୍ରକାରରେ ମୋର ଶିଷ୍ୟମାନେ ଯେଉଁମାନେ ସ୍ୱର୍ଗର ଦେବତାମାନେ ସ୍ୱର୍ଗ ହରା ହୋଇ ଅଛନ୍ତି, ତାହା ବର୍ତ୍ତମାନ ବଳି ମହାରାଜଙ୍କ ପାଖରେ ଆପଣ ତାକୁ ଅର୍ପଣ କଲେ ବାସ୍ତବ ଦକ୍ଷିଣା ହେବ। ତେବେ ଯାହା ହେଉ, ବୃହସ୍ପତିଙ୍କର ଦକ୍ଷିଣା ଦେବା ସ୍ୱରୂପ ନିଜର ପ୍ରୟୋଜନ ସାଧନ କରିବା ପାଇଁ, ଦେବମାତା ଅଦିତି ଦେବୀଙ୍କର ଇଚ୍ଛା ପୂର୍ତ୍ତି କରିବା ପାଇଁ, ଭଗବାନ ନିଜର ଲୀଳା ରଚନା କରିବା ପାଇଁ ନର୍ମଦା ନଦୀ କୂଳକୁ ମୃଗକଚ୍ଛ ନାମକ ଯେଉଁ ସ୍ଥାନରେ ବଳି ମହାରାଜ ଯଜ୍ଞ କରୁଥିଲେ, ଭଗବାନ ବାମନ ଦେବ ସେଇ ଜାଗାକୁ ପଦାର୍ପଣ କରୁଛନ୍ତି। ବାମନ ଦେବ ଭଗବାନ କି। ବାମନ ଦେବ ଯେତେବେଳେ ନର୍ମଦା ନଦୀର ଉତ୍ତର ଦିଗରେ ମୃଗକଚ୍ଛ ନାମକ ଜାଗାରେ ସ୍ଥାନରେ ମହାରାଜ ବଳି ଅଶ୍ୱମେଧ ଯଜ୍ଞ କରୁଥିଲେ, 100 ଯଜ୍ଞରୁ 99 ଯଜ୍ଞ ହେଇଯାଇଛନ୍ତି। ମନେ ଅଛି କାଲି ମୁଁ କହୁଥିଲି, ଶୁକ୍ରାଚାର୍ଯ୍ୟ କହିଲେ, ହେ ମହାରାଜ ବଳି, ସ୍ୱର୍ଗରେ ପାଇଗଲେ କେବଳ ହେବନି, ତା ପାଇଁ 100 ଯଜ୍ଞ କରିବାକୁ ପଡ଼ିବ। କାରଣ ଶତକ୍ରତୁ ଯଦି ତାର ଯୋଗ୍ୟତା ତମ ପାଖରେ ନଥିବ, ଭଗବାନ ଯେନ କେନ ଉପାୟରେ ତମକୁ ପତନ କରେଇଦେବେ। ତେଣୁ ତମକୁ 100 ଯଜ୍ଞ କରିବାକୁ ପଡ଼ିବ। 100 ଯଜ୍ଞ ନର୍ମଦା ନଦୀର କୂଳରେ କରୁଛନ୍ତି, କିନ୍ତୁ 99 ଯଜ୍ଞ ଶେଷ ହେଇଯାଇଛନ୍ତି, ଏଇଟା ଶେଷ ଯଜ୍ଞ। ଭଗବାନ କିନ୍ତୁ ସେଇ ସ୍ଥାନରେ ପହଞ୍ଚିଲେ। ନର୍ମଦା ନଦୀରେ ପହଞ୍ଚିବା ପରେ ସମସ୍ତ ଯେ ବ୍ରାହ୍ମଣମାନେ ହଠାତ୍ ଦୂରରୁ ଦେଖିଲେ, ମହାନ ତେଜିଆନ ପୁରୁଷ କିଏ, ଛୋଟ ବାଳକ ବ୍ରହ୍ମଚାରୀ ପଦାର୍ପଣ କରୁଛନ୍ତି। ଭଗବାନଙ୍କ ତେଜକୁ ଦେଖି ବ୍ରାହ୍ମଣମାନେ ହତଚକିତ ହେଇଗଲେ, ଆକର୍ଷିତ ହେଇଗଲେ। ଉଦ୍ଗାତା ଯିଏ ଗାନ କରୁଥିଲେ ବେଦ ମନ୍ତ୍ର, ସେ ଛାଡ଼ି ଠିଆ ହେଇଗଲେ।
ବ୍ରହ୍ମା, ଅଧ୍ୱର୍ଯ୍ୟୁ, ସମସ୍ତ ଯଜ୍ଞକର୍ତ୍ତାମାନେ ମଧ୍ୟ ଠିଆ ହେଇଗଲେ। ବ୍ରାହ୍ମଣମାନେ ନିଜେ କହିଲେ, ହେ ମହାରାଜ ବଳି, ଆପଣଙ୍କର ଯଜ୍ଞ ସଫଳ ହେଇଛି, ଆପଣ ବ୍ରହ୍ମଚାରୀଙ୍କୁ ସ୍ୱାଗତ କରନ୍ତୁ। ବ୍ରହ୍ମଚାରୀ ମହାଶୟ ଭଗବାନ ବାମନ ଦେବ ଯେତେବେଳେ ପଦାର୍ପଣ କଲେ, ସ୍ୱାଭାବିକ ରୂପରେ ସମସ୍ତେ ଠିଆ ହେଇଗଲେ, କାରଣ ସମ୍ମାନନୀୟ ବ୍ୟକ୍ତି ଆସିଲେ, ସମସ୍ତେ ଠିଆ ହେଇ ତାଙ୍କୁ ସମ୍ମାନ ଜଣାନ୍ତି। କିନ୍ତୁ ଏଠି ଭଗବାନଙ୍କର ତେଜ ଆଉ ପ୍ରଭାବ ଦ୍ୱାରା ସମସ୍ତ ବ୍ରାହ୍ମଣମାନେ ବିମୋହିତ ହେଇ ବ୍ରହ୍ମ ତେଜ ଦ୍ୱାରା ସମସ୍ତେ ଆକର୍ଷିତ ହେଇ ଭଗବାନଙ୍କୁ ପ୍ରଣାମ କଲେ ଆଉ ସ୍ୱାଗତ କଲେ। ବଳି ମହାରାଜ ଯଜ୍ଞ ମଣ୍ଡପ ଛାଡ଼ି ବାହାରକୁ ଆସିଲେ, ପ୍ରଣାମ କଲେ ଭଗବାନଙ୍କୁ, କହିଲେ, ହେ ପ୍ରଭୁ, ତତ୍ପାଦ ଶୌଚಂ ଜନକଳମସାପହಂ ସଧର୍ମବେତ ମୂର୍ଧ୍ୟ ଦଧାତ ସୁମଙ୍ଗଲମ। ସଧର୍ମ ବେନ ମୂର୍ଧ୍ୟନ ଦଧାତ ସୁମଙ୍ଗ ଯଦେବ ଦେବୋ ଗିରିଶ ଚନ୍ଦ୍ରମୌଳି ଦଧାର ମୂର୍ଧନା ପରୟାଚ ଭକ୍ତ୍ୟା। ବଳି ମହାରାଜ ଅସୁର କୂଳରେ ଜନ୍ମ ହେଲେ ମଧ୍ୟ ଯେହେତୁ ଭକ୍ତ ଥିଲେ, ପ୍ରହ୍ଲାଦ ମହାରାଜଙ୍କର ସଂସ୍ପର୍ଶରେ ଆସିଛନ୍ତି, ତାଙ୍କ ଦ୍ୱାରା ଶିକ୍ଷିତ ସିଏ, ତେଣୁ ବଳି ମହାରାଜ ବାମନ ଦେବଙ୍କୁ ଜଳ ଦ୍ୱାରା ପାଦ ଧୌତ କଲେ, ପୁଷ୍ପମାଳା ଅର୍ପଣ କଲେ, ଚନ୍ଦନ ପ୍ରଦାନ କଲେ, ଭଗବାନଙ୍କୁ ସ୍ୱାଗତ କଲେ। କହିଲେ, ହେ ପ୍ରଭୁ, ହେ ଦେବ, ହେ ବ୍ରହ୍ମଚାରୀ, ଆପଣଙ୍କର ଆଗମନରେ ମୋର ଆଜି ଯଜ୍ଞ ସଫଳ ହେଇଛି। ଆପଣଙ୍କର ପାଦ ବିକ୍ଷେପରେ ଏ ଧରଣୀ ମାତା ପବିତ୍ର ହେଇଛି। ଆପଣଙ୍କର ଆଗମନରେ ମୋର କୂଳର ସମସ୍ତେ ପବିତ୍ର ହେଇଛନ୍ତି। ହେ ବ୍ରାହ୍ମଣ ଦେବ, ହେ ବ୍ରହ୍ମଚାରୀ ଦେବ, ଆପଣଙ୍କର ଆଗମନରେ ଆପଣଙ୍କର କୌଣସି ପ୍ରକାର ଅସୁବିଧା ହେଇନାହିଁ ତ? ଏବଂ ପାଦ ଧୌତ କଲେ, କହିଲେ, ଯୋ ସୁମଙ୍ଗଳମ ସର ଜନ କଳମ ସାପହମ, ଯେଉଁ ପାଦ ଶୌଚ, ଯିଏ ଗଙ୍ଗା ଯେମିତି ଚରଣାମୃତ ଭଗବାନଙ୍କର ଜନ ଲୋକମାନଙ୍କର କଳମସକୁ ଯିଏ ଅପହରଣ କରିକି ନେଇଯାଏ, ବିନାଶ କରିଦିଏ, ସେଇ ଯେଉଁ ଚରଣାମୃତକୁ ଯାହାକୁ ବ୍ରହ୍ମାଜୀ ପାଦ ଧୌତ କରି ଏବଂ ଯାହାକୁ ଶଙ୍କରଜୀ ନିଜର ମସ୍ତକରେ ଧାରଣ କରିଛନ୍ତି, ସେଇ ଚରଣାମୃତକୁ ନିଜେ ପାନ କଲେ ଏବଂ ମସ୍ତକରେ ଧାରଣ କଲେ। ସମସ୍ତ ଦରବାରରେ ସମସ୍ତଙ୍କୁ ଚରଣାମୃତ ମଧ୍ୟ ଅର୍ପଣ କଲେ, କାରଣ ଭଗବାନଙ୍କର ଚରଣାମୃତ। କାରଣ ବଳି ମହାରାଜ ଯେହେତୁ ଭକ୍ତ ଥିଲେ, ଚରଣାମୃତକୁ ଯେ କ'ଣ କିପରି ବ୍ୟବହାର କରାଯିବ ସିଏ ଜାଣିଥିଲେ, ଜ୍ଞାନ ତାଙ୍କର ଥିଲା। ଶଙ୍କରଜୀ ବୈଷ୍ଣବ ଶ୍ରେଷ୍ଠ ହେତୁ ସେ ଚରଣାମୃତଙ୍କୁ ଜାଣିଛନ୍ତି କିପରି ବ୍ୟବହାର କରାଯିବ। ସେ ଜଟାରେ ଶିର ପ୍ରଦେଶରେ ଧାରଣ କରିଛନ୍ତି ଏବଂ ବ୍ରହ୍ମାଜୀ ମଧ୍ୟ ତାଙ୍କୁ ଧୌତ କଲେ, ଭଗବାନଙ୍କ ଚରଣାମୃତକୁ ଧୌତ କରି କମଣ୍ଡଳରେ ଧାରଣ କରିକି ରଖିଥିଲେ। ଆଉ ମହାରାଜ ଭଗୀରଥଙ୍କ ଦ୍ୱାରା ସିଏ ଜଗତରେ ପ୍ରକଟ ହେଲେ, ଯେ ହେଉଛନ୍ତି ଗଙ୍ଗା ଦେବୀ ଭଗବାନଙ୍କର ସେ ଚରଣାମୃତ। ଏବଂ ଆଜି ବଳି ମହାରାଜ ମଧ୍ୟ ବାମନ ଦେବଙ୍କ ଚରଣକୁ ଧୌତ କଲେ, ଧୌତ କରି ଭଗବାନଙ୍କୁ ସୁନ୍ଦର ସ୍ୱାଗତ କଲେ।